ରାମ ତ କେହି ହନୁମାନ ବେଶ ଧାରଣ କରିଛନ୍ତି। ନୃତ୍ୟ ଗୀତରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମନାଉଛନ୍ତି କରଞ୍ଜିଆ ସହରବାସୀ। ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରୁଛି ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି। କିଭଳି ରହୁଛି ଚିତ୍ର ସେଠାକାର?
ହଁ, ଯଦି ଆମେ କହିବା କରଞ୍ଜିଆ ସହର ଆଜି ଉତ୍ସବମୁଖର। ଆଜି ଦିନକୁ ମନେ କରିବା ପାଇଁ କରଞ୍ଜିଆ ସହର ସୁସଜ୍ଜିତ କରାଯାଇଛି। ଆମେ କରଞ୍ଜିଆ ସହର ଅଛୁ, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଲୋକମାନଙ୍କ ଭିତରେ ଭିଡ଼ ରହିଛି। କ'ଣ କହିବେ ଉତ୍ସବମୁଖର କରଞ୍ଜିଆ?
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ବିଶ୍ୱ ମାନବ ସଭ୍ୟତାର ଇତିହାସରେ ସବୁଠୁ ବଡ଼ ଆନ୍ଦୋଳନ, ଜନ ଆନ୍ଦୋଳନ 500 ବର୍ଷ ଧରିକି ଚାଲିଲା ପରେ, ବିଭିନ୍ନ ରାମଭକ୍ତମାନେ ଶହ ଶହ ଲକ୍ଷ ଲକ୍ଷ ରାମଭକ୍ତଙ୍କର ବଳିଦାନ ପରେ ଆଜି 500 ବର୍ଷର ଜନ ଆନ୍ଦୋଳନ ସଫଳ ଏବଂ ଆଜି ଆମର ସନାତନ ଧର୍ମର ସମସ୍ତ ଲୋକମାନେ, ବିଶେଷ କରି ଆମର ରାମକୁ ଭଲ ପାଉଥିବା, ମର୍ଯ୍ୟାଦା ପୁରୁଷୋତ୍ତମକୁ ଭଲ ପାଉଥିବା ଲୋକମାନେ ଆଜି ଉତ୍ସବ ମୁଖର। ସମସ୍ତେ ରାମ ହନୁମାନ ଏଇ ନିଜକୁ ସାମିଲ କରୁଛନ୍ତି। ଆଜି ସମଗ୍ର ହିନ୍ଦୁ ସମାଜ ନିଜକୁ ନିଜର ଅସ୍ମିତା ଫେରି ପାଇଲା ଭଳି ନିଜକୁ ଲାଗୁଛି ଏବଂ ଗୌରବାନ୍ୱିତ ମନେ କରୁଛି। ଜୟ ଶ୍ରୀରାମ।
ଦେଖିବା ପାଇଁ ଚାହିଁବେ ଯେ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଲୋକମାନଙ୍କ ଭିତରେ ଲୋକମାନଙ୍କ ଭିତରେ ଆପଣ ଦେଖିପାରୁଛନ୍ତି ଯେ ଇଏ କରଞ୍ଜିଆ ସହରର ଦୃଶ୍ୟ। ଏଠି ଭାବବଳ ହେଇପାରୁଛନ୍ତି, ଭକ୍ତିର ପରିବେଶ ସୃଷ୍ଟି ହେଇଛି। ଲୋକମାନେ ମଧ୍ୟରେ ଅନେକ ଯେଉଁ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ଆପଣଙ୍କର କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ ଯୋଉ ଆଜି ମାଟି
बहुत अच्छा लग रहा है। हम लोग यहाँ से अयोध्या पहुँच रहे हैं। बहुत अच्छा लग रहा है। अयोध्या हम लोग को पूरा करंजिया अयोध्या लग रहा है।
ତ ଆପଣ ମୁଁ ସିଧାସଳଖ ରାମକୃଷ୍ଣଙ୍କୁ ଦେଖା କରିବି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ରାମକୃଷ୍ଣ ହେଇଛନ୍ତି ଏବଂ ଯୋଉ ରାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ?
बहुत खुश।
ଆପଣ ଦେଖିପାରୁଛନ୍ତି ଉତ୍ସବ ମୁଖର। ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଉତ୍ସବ ମୁଖର?
बहुत खुशी ଅଛି। ଜୟ ଶ୍ରୀରାମ।
ଦେଖିପାରୁଛନ୍ତି ଇଏ କରଞ୍ଜିଆ ସହରର ଦୃଶ୍ୟ। ଲୋକମାନଙ୍କ ମଧ୍ୟରେ ଭାବ ବେଳ ହେଇପାରୁଛନ୍ତି, ଭକ୍ତି ପରିବେଶ ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ନୃତ୍ୟ, ଯୋଉ ରାମ ମନ୍ଦିର ଆଜି ପ୍ରତିଷ୍ଠା ହଉଛି, ତ କିଛି ତ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆଜି ଆମେ ଏତେ ଆନନ୍ଦ ଉଲ୍ଲାସ, ତାର କହିବାର କିଛି କଳ୍ପନା ନାହିଁ। ଆଜି ଯେଉଁକି ଆମର ରାମ ପ୍ରତିଷ୍ଠା ହେଉଛି, ପୁରା ବିଶ୍ୱ ବାସିନ୍ଦା ଆଜି ଆମେ ପୁରା ମଗ୍ନ। ଆଜି ଯେମିତି ଲାଗୁଛି ଆଜି ଗୋଟେ ଆଉ ଥରେ ଦୀପାବଳି ଆସିଗଲା। ଆଉ କଣ କହିବି? ଜୟ ଶ୍ରୀରାମ।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ?
ଆଜ୍ଞା?
କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ଆଜି ବହୁତ ଖୁସି। ଆଜି ଆମର ରାମଚନ୍ଦ୍ର ଯିଏ ଆସୁଛନ୍ତି, ଆମକୁ ବହୁତ ଖୁସି, ବହୁତ ଖୁସି ଆମେ। ଆଜି ଆମେ କରଞ୍ଜିଆକୁ ଅଯୋଧ୍ୟା ବନେଇଦେଲୁ ପୁରା। ସମସ୍ତେ ଏକତ୍ରିତ ହେଇକି ଆମେ ବହୁତ ବଢ଼ିଆ ଗୋଟେ ଜୁଲୁସ ବାହାର କରିଛୁ, ଯାହାଦ୍ୱାରା କି ଆମେ ସମସ୍ତେ ବହୁତ ଖୁସି।
ଆପଣ ଶୁଣିପାରୁଥିଲେ ଯେ ଲୋକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। କରଞ୍ଜିଆ ସହରକୁ ସୁସଜ୍ଜିତ କରାଯାଇଛି।
ନିହାତି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଏବଂ କରଞ୍ଜିଆ ସହରର ଦୃଶ୍ୟ ଆମେ ଦେଖୁଥିଲେ, କିଭଳି ଭାବରେ ସେଠାରେ ଏତେ ସଂଖ୍ୟାରେ ଲୋକେ ଶୋଭାଯାତ୍ରାରେ ଯାଉଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି ଏବଂ କିଏ ରାମ, କିଏ ସୀତା ତ କିଏ ହନୁମାନଙ୍କ ବେଶରେ ଶୋଭାଯାତ୍ରା କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଅଫୁରନ୍ତ ଆଗ୍ରହ, ଉଲ୍ଲାସ ଏବଂ ସମସ୍ତଙ୍କ ଭିତରେ ଭାବାବେଗ।